ଆଜି ମହିଳା ପ୍ରିମିୟର ଲିଗ୍ର ଫାଇନାଲ ଦିଲ୍ଲୀ ମୁମ୍ବାଇ ମଧ୍ୟରେ ହେବ ଫାଇନାଲ। ପଏଣ୍ଟ ଟେବୁଲର ଶୀର୍ଷରେ ରହି ଦିଲ୍ଲୀ ପ୍ରଥମରୁ ଫାଇନାଲକୁ ଆସି ସାରିଥିବା ବେଳେ ୟୁପି ୱାରିୟର୍ସକୁ ଏଲିମିନେଟ୍ କରି ମୁମ୍ବାଇ ଶେଷ ପାହାଚରେ ପାଦ ଥାପିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅଧିନାୟିକା ହରମନପ୍ରୀତ କୌରଙ୍କ ପ୍ରଦର୍ଶନ ଏବେ ବି ଚିନ୍ତାଜନକ ରହିଛି। ଆରମ୍ଭରୁ ତିନିଟି ଅର୍ଦ୍ଧଶତକ ଜମାଇଥିବା ହରମନପ୍ରୀତଙ୍କ ବ୍ୟାଟ୍ ଗତ ଚାରି ମ୍ୟାଚ୍ରେ ଶାନ୍ତ ପଡ଼ିଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ମହିଳା ପ୍ରିମିୟର ଲିଗ୍ର ଫାଇନାଲ କିଭଳି ଦେଖୁଛନ୍ତି? ହରମନପ୍ରୀତଙ୍କ ପ୍ରଦର୍ଶନକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ମେଗା ଲଢେଇ। ପୁଣି ଥରେ ହରମନପ୍ରୀତ କୌର और ମେଗ ଲାନିଂଙ୍କ ମଧ୍ୟରେ ଏଇ ଫାଇନାଲ ମ୍ୟାଚ୍। ସେ ଚାହେ ଆଗରୁ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ହଉଥିବା କ୍ଲାସ ହଉ, ଆଜି ପୁଣି ଓମେନ୍ ପ୍ରିମିୟର ଲିଗର ଯୋଉ ପ୍ରଥମ ସଂସ୍କରଣ ଭାରତୀୟ କ୍ରିକେଟରେ ହେଇଛି, ତାର ଇଏରେ ଫାଇନାଲରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସକୁ ଲିଡ୍ କରୁଛନ୍ତି ହରମନପ୍ରୀତ କୌର ଏବଂ ମେଗ ଲାନିଂ ଲିଡ୍ କରୁଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ। ଗୋଟେ ଚମତ୍କାର କ୍ଲାସ ଦେଖିବାକୁ ପଡିବ, ଯେମିତିକି ଟୁର୍ଣ୍ଣାମେଣ୍ଟର ଷ୍ଟାର୍ଟରୁ କ୍ରମାଗତ ପାଞ୍ଚଟି ମ୍ୟାଚ୍ ଜିତିକିରି ମୁମ୍ବାଇ ଇଣ୍ଡିଆନ୍ସ ଚମକ ଆଣିଥିଲା ତା, କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ସଠିକ ସମୟରେ ଚମତ୍କାର ପ୍ରଦର୍ଶନ କରି ଡାଇରେକ୍ଟ ଫାଇନାଲକୁ ଯାଇଥିଲା। ତେଣୁ କୋଉଠି ଗୋଟେ ଦେଖାହଉଛି ଗୋଟେ ଟିମ୍, ଉଭୟ ଟିମ୍ ମଧ୍ୟରେ ବାଲାନ୍ସ ରହିଛି, ବେଶ କିଛି ଆକର୍ଷଣୀୟ ପରଫର୍ମାନ୍ସ ରହିଛି। ତେଣୁ ଗୋଟେ ଚମତ୍କାର ଫାଇନାଲ ମ୍ୟାଚ୍ ଆଜି ମହିଳା କ୍ରିକେଟର ଇଏରେ ଆଜି ଦେଖିବାକୁ
ବିଲକୁଲ, ନିହାତି ଭାବରେ ଚମତ୍କାର ମ୍ୟାଚ୍ ଗୋଟେ ଦେଖିବାକୁ ପାଇବା ନିହାତି ଭାବରେ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।